ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଛନ୍ତି। ତ ଆଜି ଗୋଟିଏ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି କାଳିଆ ଯୋଜନାକୁ ନେଇକି, କାରଣ କାଳିଆ ଯୋଜନାରେ ବହୁତ ସାରା ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କାଳିଆ ଯୋଜନାର ଥାର୍ଡ଼ ପର୍ଯ୍ୟାୟ ଲିଷ୍ଟର ପଇସା କେବେ ମିଳିବ। ତ ଜାଣିବା ପାଇଁ ଆମର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ତ ଦେଖନ୍ତୁ, କାଳିଆ ଯୋଜନାରେ ଏବେ ଗୋଟିଏ ବହୁତ ବଡ଼ ଖବର ଆସିଛି। ଯେଉଁମାନଙ୍କର ଥାର୍ଡ଼ ଲିଷ୍ଟରେ ନାମ ଥିଲା, ସେମାନଙ୍କୁ ସମସ୍ତଙ୍କୁ ପଇସା ମିଳିବ ନାହିଁ। କ'ଣ ପାଇଁ ମିଳିବ ନାହିଁ ନା, କାରଣ ବର୍ତ୍ତମାନ ଗୋଟିଏ ଚେକିଂ ଚାଲିଛି, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟା ଆପଣଙ୍କର ଅଗଷ୍ଟ 5 ତାରିଖରୁ 20 ତାରିଖ ଭିତରେ ଆପଣଙ୍କର ଚେକିଂ ଚାଲିବ। ଯେଉଁମାନେ କାଳିଆ ଚାଷୀ ପାଇଁ ବିବେଚିତ ହେବେ, ସେମାନଙ୍କୁ କେବଳ ପଇସା ମିଳିବ। ତେଣୁ ଥାର୍ଡ଼ ଲିଷ୍ଟରେ ଯେଉଁମାନଙ୍କର ନାମ ଥିଲା, ତ ସେମାନଙ୍କ ଏବେ ଚେକିଂ ଚାଲିଛି, ସେମାନେ କାଳିଆ ଚାଷୀ ପାଇଁ ଯୋଗ୍ୟ କି ନାହାନ୍ତି। କାରଣ ବହୁତ ସାରା ଗଭର୍ଣ୍ଣମେଣ୍ଟ ଅଧିକାରୀ ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନଙ୍କର ବହୁତ ସାରା ଜମିବାଡ଼ି ଅଛି, ସେମାନଙ୍କୁ ମଧ୍ୟ କାଳିଆ ଯୋଜନାରେ ଫର୍ମ ପକାଇ ପଇସା ପାଉଛନ୍ତି। ତ ସେମାନଙ୍କର ଯଦି ଥାର୍ଡ଼ ପର୍ଯ୍ୟାୟ ଲିଷ୍ଟରେ ନାମ ଥାଏ, ତାହେଲେ ସେମାନଙ୍କୁ ପଇସା ମିଳିବାର ଚାନ୍ସ ବହୁତ କମ୍ ଅଛି। ହୁଏତ ସେମାନଙ୍କ ନାମ କଟିଯାଇପାରେ। କିନ୍ତୁ ତାକୁ ଛାଡ଼ିଦେଲେ ବାକି ଯେଉଁ ଚାଷୀମାନେ ରହିବେ, ଯାହାକି ଯେଉଁମାନଙ୍କର ଥାର୍ଡ଼ ପର୍ଯ୍ୟାୟ ଲିଷ୍ଟରେ ନାମ ଅଛି, ତ ସେମାନଙ୍କୁ ପଇସା ମିଳିବ ଅଗଷ୍ଟ ମାସ ଶେଷ ତାରିଖ ସୁଦ୍ଧା, ନହେଲେ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ସେମାନଙ୍କୁ ପଇସା ମିଳିଯିବ, ଯାହାକି ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହିଥିଲା। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ଜଣାନ୍ତୁ ଏବଂ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।